ଓଡ଼ିଶା ସୂଚନା ଅଧିକାର ଅଭିଯାନ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ତରଫରୁ ଜିଲ୍ଲା ଆବାହକ ପ୍ରତାପ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆଜି ରାଜକନିକା ଥାନା ନିକଟରେ ଥିବା ରିଡ଼ିଂ ରୁମ୍ରେ ସୂଚନା ଅଧିକାର ଆଇନ ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅଧିକାର ଆଇନର ବ୍ୟବହାର କରି କିପରି ଦୁର୍ନୀତି ଉପରେ ଲଢ଼େଇ କରିବା ସହ ସାଧାରଣ ଲୋକେ ନିଜର ଅଧିକାର ନିଜେ କେମିତି ପାଇପାରିବେ, ସେ ବାବଦରେ ଆଲୋଚନା, ସୂଚନା ଅଧିକାର ଆଇନରେ ଥିବା ଫର୍ମ ପୂରଣ ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ସୂଚନା ଅଧିକାର ଆଇନ ଏକ ଅମୋଘ ଅସ୍ତ୍ର ହୋଇଥିବା ବେଳେ ରାଜ୍ୟ ସରକାର ଏହାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି କିମ୍ବା ଏହି ଆଇନର ପ୍ରଚାର ପ୍ରସାର ମଧ୍ୟ କରୁନାହାନ୍ତି। ରାସ୍ତାଘାଟରେ ମଧ୍ୟ କୌଣସି ସଚେତନତାମୂଳକ ବିଜ୍ଞାପନ ଲଗାଇନାହାନ୍ତି। ଯେମିତି କାଳିଆ ବଳିଆ ଇତ୍ୟାଦି ଯୋଜନା ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗଣମାଧ୍ୟମଠାରୁ ଆରମ୍ଭ କରି ରାସ୍ତାଘାଟ, ଗଳିକନ୍ଦିରେ ବିଜ୍ଞାପନ, ହୋର୍ଡ଼ିଂ ମାରି ପ୍ରଚାର ପ୍ରସାର ଚଳାଇଥିବା ବେଳେ ଜନହିତରେ ଆସୁଥିବା ଏହି ସୂଚନା ଅଧିକାର ଆଇନର ପ୍ରଚାର ପ୍ରସାର ନକରି ଓଲଟି ଏହି ଆଇନର ତଣ୍ଟି ଚିପିବାକୁ ଷଡ଼ଯନ୍ତ୍ର ଚଳାଇଛନ୍ତି।
ଆକ୍ଚୁଆଲି ଏ ଆଇନର ଉଦ୍ଦେଶ୍ୟ ହେଲା କେମିତି ଜନସାଧାରଣ ନିଜର ହକ୍ ପାଇଁ ଲଢ଼େଇ କରିବେ ଏବଂ ବିଭିନ୍ନ ସ୍ତରରେ ହେଉଥିବା ଦୁର୍ନୀତିର ପର୍ଦ୍ଦାଫାଶ କରି ନିଜ ଟଙ୍କାର ନିଜ ସୁରକ୍ଷା କରିବେ, ନିଜ ଟଙ୍କାର ନିଜ ହିସାବ ମାଗିବେ। ଏ RTI ଆଇନ ଗୋଟେ ଏଭଳି ଯୁଗାନ୍ତକାରୀ ଆଇନ, ଯେଉଁ ଆଇନ ଆମର ସାଧାରଣ ଲୋକଙ୍କ ପାଇଁ ଗୋଟେ ବଡ଼ ପାୱାର, ଯେଉଁଥିରେ ଆମର ଅଞ୍ଚଳରେ କ'ଣ ଖର୍ଚ୍ଚ ହେଉଛି, କିଏ ଖର୍ଚ୍ଚ କରୁଛି, କିଏ ଖାଉଛି, କିଏ ନେଉଛି, ତାର ସବୁ ତଥ୍ୟ ଆକାଉଣ୍ଟେବିଲିଟି ସରକାର ଏ ଜନସାଧାରଣ ପାଖରେ ଦେବା କଥା। କାରଣ ସରକାର ହେଉଛନ୍ତି ଜନସାଧାରଣ ସେବକ। ଆମ ସେବା କରିବା ପାଇଁ ଆମେ ସରକାରଙ୍କୁ ନିଯୁକ୍ତି କରିଛୁ। ସେମାନେ ଟ୍ରଷ୍ଟି ବୋର୍ଡ଼ ଭଳିଆ ଅଛନ୍ତି ଆମ ସେବା ନିମନ୍ତେ। ଯେତେବେଳେ ଆମ ସେବାରେ ଢିଲା କରୁଛନ୍ତି, ଆମ ସାଧାରଣ ନାଗରିକ ପାଇଁ ସରକାର ମଧ୍ୟ ଆଇନ କରିଛନ୍ତି RTI। ସେଇ RTI ଉପରେ ଆମର ଏଠି ରୁଟିନ୍ ପ୍ରୋଗ୍ରାମ୍ ଆମର। ଦେଖନ୍ତୁ, ଆମର ନିୟମ କହୁଛି ଯେଉଁ ଯେତିକି ଡେଟ୍ ଫିକ୍ସ କରାହେଇଛି ଆକ୍ଟରେ, ସେଇ ଡେଟ୍ ଅନୁଯାୟୀ ଯଦି ନଦେଲେ ଆମର କି ବିଭିନ୍ନ ପ୍ରକାର ମାନେ ଆଇନକି ଅମାନ୍ୟ କଲା ଭଳିଆ ଯେଉଁ ଉତ୍ତର ଦେଉଛନ୍ତି, ତାପରେ ମଧ୍ୟ ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବେ ଏବଂ ଥାନାରେ ମଧ୍ୟ ଏଫଆଇଆର୍ କରିପାରିବେ। କାରଣ ଏଇଟା ଆଇନ ଉଲ୍ଲଂଘନ ଯେ ଭାରତରେ ରହିବ, ଭାରତୀୟ ସମ୍ବିଧାନକୁ ମାନିବ, ଭାରତୀୟ ଆଇନ କାନୁନକୁ ମାନିବ। ଯେଉଁମାନେ ଆକୁ ଉଲ୍ଲଂଘନ କରୁଛନ୍ତି, ଆମ ଥାନାକୁ ମଧ୍ୟ ଯାଇପାରିବେ।
ଏହି କର୍ମଶାଳା ଶିବିରରେ ସ୍ୱରାଜ କୁମାର ଦାସ, ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ, ଶଶିକାନ୍ତ ବିଶ୍ୱାଳ, ସମ୍ବିତ ନାୟକ, ସୁଧାକର ମଲ୍ଲିକ, ସମୀର ନାଥ, ବିଦ୍ୟାଧର ପ୍ରଧାନ, ସୁବ୍ରଜିତ ବିଶ୍ୱାଳ, ବିଜୟ ବେହେରା, ଗଦାଧର ପ୍ରଧାନ, ସୁରେଶ ମହାନ୍ତିଙ୍କ ସମେତ 40ରୁ ଉର୍ଦ୍ଧ୍ୱ ସାଧାରଣ ଜନତା ଯୋଗ ଦେଇଥିଲେ। ରାଜକନିକାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।